ଆଜି 12 ଘଣ୍ଟିଆ ଲମତାପୁଟ ବନ୍ଦ। ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ଥିବା ଲମତାପୁଟ ବ୍ଲକ ଅଧ୍ୟକ୍ଷା ପଦବୀ ଅଣ ଆଦିବାସୀ ହାତେଇଥିବା ଅଭିଯୋଗ କରି ସର୍ବଦଳୀୟ ଆଦିବାସୀ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ଲମତାପୁଟରୁ ଜୟପୁର ଓ କୋରାପୁଟ ଅଞ୍ଚଳକୁ ଯାତାୟାତ କରୁଥିବା ବସ୍ ଚଳାଚଳ ବନ୍ଦ ରହିଛି। ଏଥିଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାର୍, ବରଗଡ଼ ଜିଲ୍ଲାରୁ ମୁଁ ଆସିଥିଲି ଆରୁ ମୁଁ ଟୁରିଷ୍ଟ ହିସାବରେ ଆସିଥିଲି, ବୁଲିବାକୁ ଆସିଥିଲି। ଆଉ ଏହି ଲମତାପୁଟରେ ମାଲିସାହି କ'ଣ ଜାଗା ଅଛି, ସେଠି ସମସ୍ତେ ଅଟକେଇକି ରଖିଛନ୍ତି। ମୁଁ ବହୁତ ହଇରାଣ ହେଉଛି। ଆଉ ଆମେ 7 ଜଣ ଆସିଛୁ ଆଉ ଆମେ ଆରକୁ ଭେଲି ଯିବା ଥିଲା। ସାର୍, ଏଇଟା ଏମିତି ବନ୍ଦ ନ କରିକି ଆଲୋଚନା ମାଧ୍ୟମରେ ଯଦି ଆମର ପ୍ରଶାସନ ଦ୍ୱାରା କରତେ ବୋଲେ ଭଲ ତା ବୋଲି ଭାବୁଛି ମୁଁ।
ଇଏ ଅଛି। ଆମେ ଜାଣିବାକୁ ପାଇଲୁ ଯେ ଏ ଲକ୍ଷ୍ମୀ କୁମାରୀ ଅଞ୍ଚଳ ଯେହେତୁ ରଣା ଲୋକ, ତା ନାଁ ଏଗନେଷ୍ଟରେ ଆମେ ତହସିଲଦାରକୁ ଜଣାଇଲୁ। ତହସିଲଦାର ବାସ୍କେ ବାବୁ, ଯିଏକି ନନ୍ଦପୁର ତହସିଲଦାର, ସିଏ ତଦନ୍ତ କରିକି ତାଙ୍କ ରିପୋର୍ଟ ଇଏରେ ଜେନେରାଲ ବୋଲିକି ଲେଖିଦେଲେ। ଲେଖିଦେଲା ପରେ ଆମେ ସବ୍ କଲେକ୍ଟରକୁ ଜଣାଇଲୁ। ସବ୍ କଲେକ୍ଟର ବି ତଦନ୍ତ କଲେ। ତଦନ୍ତ କଲା ପରେ ସିଏ ବି ରଣା ବୋଲି ଲେଖିଲେ। ତେଣୁକରି ଆଜି ଆମେ ସମସ୍ତେ ଏ ଅଞ୍ଚଳର ସର୍ବସାଧାରଣ ଦଳର ଆଦିବାସୀ ନେତା ଓ ସମସ୍ତେ ମିଶିକି ତାର ପ୍ରତିବାଦରେ ଆଜି ଆମେ 12 ଘଣ୍ଟା ବନ୍ଦ ପାଳନ କରୁଛୁ। ଆମେ ଚାହୁଁଛୁ ତୁରନ୍ତ ତାକୁ ଚେୟାରମ୍ୟାନ୍ ପଦରୁ ଉଠା।